ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ମାତ୍ରାରେ ରିକ୍ୱେଷ୍ଟ କରିଛନ୍ତି, ସାର୍, ଏଇ ଯେଉଁ ନୋଟିସଟା କ'ଣ? ଆର୍ମି ତରଫରୁ ଗୋଟେ ଏମିତି କ'ଣ ଗୋଟେ ନୋଟିସ୍ ଆସିଛି, ଯୋଉଟାକି 29 ନଭେମ୍ବରରୁ 4 ଡିସେମ୍ବରରେ ଗୋଟେ କ'ଣ ରାଲି ହେଉଛି, ଅଲ୍ ଇଣ୍ଡିଆ ପିଲା ଭାଗ ନେଉଛନ୍ତି ଏବଂ ଆମେ କ'ଣ ଭାଗ ନେଇପାରିବୁ କି ନାହିଁ? ଓକେ, ତ ଏବଂ ସେଠି ମଧ୍ୟ ଏଇଟା ଫେକ୍ ନୁହଁ ବି, ରିଏଲଟା। ଏବଂ ଆମର ସେଠି ଯେଉଁ ସିକନ୍ଦରାବାଦ ତେଲେଙ୍ଗାନାରେ ହିଁ ଏଠି ନୋଟିସଟା ମରାଯାଇଛି, ଆପଣମାନଙ୍କୁ କହିଦେଲି। ଓକେ, ଏଇଟା କ'ଣ ପ୍ରକୃତରେ, ଏଇ ଜିନିଷଟା କ'ଣ, ଆମେ କ'ଣ ଭାଗ ନେଇପାରିବୁ ନା ଆମର କ'ଣ କ'ଣ ହେଉଛି ସେଠି? ତ ଏଇଠୁ ଯେ ଡିଟେଲ୍ସ ଜଣାଇବା ପାଇଁ ଆପଣମାନେ ମୋତେ କହିଥିଲେ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ହେଲା, ଡାଇରେକ୍ଟ ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ନୋଟିସ୍ ଦେଖନ୍ତୁ, ଯେଉଁ ନୋଟିସଟା ହେଉଛି 30 ଅକ୍ଟୋବରରୁ 5 ନଭେମ୍ବରର ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆମର 20 ପେଜ୍ରେ ଥିଲା, "Army to begin recruitment rally", okay, ଯୋଉଟାକି 29 ନଭେମ୍ବର ଆମର ଅର୍ଡନାନ୍ସ କର୍ପସ ସେଣ୍ଟର ସିକନ୍ଦରାବାଦ ତେଲେଙ୍ଗାନାରେ କରିବା ପାଇଁ ଯାଉଥିଲା। ତ ସେଇ ନୋଟିସଟା ବର୍ତ୍ତମାନ ସେଟା ଭାଇରାଲ ହେଇଛି ଏବଂ ସେଇଠି ମଧ୍ୟ ରାଲିଟା ହେଉଛି। ତେବେ ଆମର ଓଡ଼ିଶା ପିଲା ଏଥିରେ ମଧ୍ୟ ଭାଗ ନେଇପାରିବେ ଏବଂ ସେଟା ମଧ୍ୟ 29 ନଭେମ୍ବରରୁ 30 ଜାନୁଆରୀ 2022 ପର୍ଯ୍ୟନ୍ତ। Okay, soldier, tradesman, GD, TDM, outstanding sports person, ଏଇ ପିଲାମାନେ କୋଉମାନଙ୍କ ପାଇଁ ଏଇଟା ହେଉଛି ନା ଆଉଟଷ୍ଟାଣ୍ଡିଂ ସ୍ପୋର୍ଟସ ପର୍ସନ ଓପନ କ୍ୟାଟେଗୋରୀରେ ଏବଂ ଯୋଉଟାକି ଆମର ସୋଲଜର କ୍ଲର୍କ ଏବଂ ସୋଲଜର ଷ୍ଟୋର କିପର, ସେଟା ହେଉଛି ଏଓସି। ଏଓସି ମାନେ ଆର୍ମି ଅର୍ଡନାନ୍ସ କର୍ପସରେ ଆମର ୱାର୍ଡ ଓନ୍ଲି, ଯୋଉ ୱାର୍ଡ ଓନ୍ଲି କ୍ୟାଟେଗୋରୀ, ଯେଉଁମାନେ ଆର୍ମି ଅର୍ଡନାନ୍ସ କର୍ପସରେ ଅଛନ୍ତି, ତ ସେମାନଙ୍କର ପୁଅ ଝିଅ ଯଦି ବି କେହି ତାଙ୍କର ରିଲେଟିଭ ଥାନ୍ତି, ତ ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ଏବଂ ତା ସହିତ ଏଇ ସ୍ପୋର୍ଟସ ପର୍ସନ ଏବଂ ଏଓସି ୱାର୍ଡ ଓନ୍ଲି, ତ ସେଇ କ୍ୟାଟେଗୋରୀ ଦୁଇଟା ପିଲା ହିଁ ଏହାକୁ ଆବେଦନ କରିପାରିଥାନ୍ତେ, ମାନେ ଯାଇକି ଭାଗ ନେଇପାରିବେ। ତ ଅର୍ଡନାନ୍ସ ସେଥିରେ ଯେଉଁ ଆମର ସ୍ପୋର୍ଟସ କୋଟାରେ ଯେଉଁ ବାହାରିଛି, ତ ସେଥିରେ ଯେଉଁ ସ୍ପୋର୍ଟସ ଆମର boxing, football, volleyball, basketball, handball, hockey, swimming, wrestling ଏବଂ ଆଥଲେଟିକ୍, କବାଡ଼ି ଏବଂ କ୍ରିକେଟ, ଯେଉଁମାନେ ଆମର ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ଆମର ଷ୍ଟେଟକୁ ବା ଆମର କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଥିବେ ଏବଂ ସେଥିରେ ମେଡାଲ ପାଇଥିବେ, ଯେଉଁମାନଙ୍କର ବି ବର୍ତ୍ତମାନ ସାର୍ଟିଫିକେଟଟା 2 ବର୍ଷରୁ ଅଧିକ ହୋଇନଥିବ, ତ ସେଇମାନେ ହିଁ ବର୍ତ୍ତମାନ ଯାଇ ଭାଗ ନେଇପାରିବେ ଚାହିଁଲେ ମଧ୍ୟ। ଆମର ଓଡ଼ିଶାରେ ଯଦି ସେମିତି କେହି ପିଲା ଅଛନ୍ତି, ଭାଗ ମଧ୍ୟ ନେଇପାରିବେ। ତା ସହିତ ସୋଲଜର ଜିଡି ଯେଉଁ ରହୁଛି, ସେଟା 17.5ରୁ 21, ସୋଲଜର ଟିଡିଏମ୍ଟା ଆଉ ଅଲଗା ସବୁ 17.5ରୁ 23। ଯେମିତି ଆମର ଅଲଗା ମାନେ ନର୍ମାଲ ରାଲିରେ ଯାହା, ଏଟା ମଧ୍ୟ ସେୟା, କିନ୍ତୁ ଏଟା କେବଳ ସ୍ପୋର୍ଟସ ପର୍ସନ ପିଲା ହିଁ ଏବଂ ଆର୍ମି ଅର୍ଡନାନ୍ସ କର୍ପସରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ରିଲେସନ, ତାଙ୍କ ପୁଅ ଯାଇକି ସମସ୍ତେ ଭାଗ ନେଇପାରିବେ। ୟା ବ୍ୟତୀତ ଆଉ କେହି ବି ନୁହଁ। ଓକେ, ତ ସେଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ ଯାହା ବି ଥିଲା, ମେଟ୍ରିକରେ 45% ଏଗ୍ରିଗେଟ୍ ଏବଂ 33 ଇଚ୍ ସବଜେକ୍ଟ, ସେମିତି ସବୁଥିରେ ଯାହା ଯାହା ଥିଲା ଏକ୍ଜାକ୍ଟଲି ସେୟା ହିଁ ଅଛି। ଓକେ, ତ ଏବେ PDF file ବି ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣ ଚେକ୍ କରିନେବେ। ଏବେ ଆପଣମାନେ ନିଶ୍ଚିତ ବୁଝି ସାରିଥିବେ ଯେ ସାର୍, ସେ ନୋଟିସଟା କ'ଣ। ଏବେ ବୁଝିପାରିଲେ? ଆଉ କାହାରି ଡାଉଟ୍ ନଥିବ ଏଇ ଯେଉଁ ନୋଟିସଟା କ'ଣ। ତ ଓକେ, ତ ଆର୍ମି ରାଲି ଆମର ଅର୍ଡନାନ୍ସ ଆର୍ମିର Ordnance Corps AOC, okay, Army Ordnance କର୍ପସରେ ଗୋଟେ ସିକନ୍ଦରାବାଦରେ ଯେଉଁ ଅଛି ଆମର, ସେଥିରେ ମଧ୍ୟ ଓପନ ରାଲି ଆସୁଛି, ଯେଉଁଥିରେ କେବଳ ସ୍ପୋର୍ଟସ ପର୍ସନ ପିଲା ଭଲ ଭାଗ ନେଇପାରିବେ। ଯେଉଁ ରାଲିଟା 29 ନଭେମ୍ବର ହେଉଛି, ଯେଉଁଟା 26 ନଭେମ୍ବର ହେବାର ଥିଲା, ସେଟା 29 ନଭେମ୍ବର 4 ଡିସେମ୍ବର, ସେଥିପାଇଁ ହ୍ୱାଇଟ୍ ମରା ହେଇଛି। ଓକେ, ଏବଂ 29 ନଭେମ୍ବରରେ ଆମର ଜିଡିଟା ସେ କାମ ସାରିଦେବେ ଏବଂ ତାପରେ ଇଏ ସବୁ ଯେଉଁଟା ରହିଲା, ତ ସେଟା 30 ନଭେମ୍ବରରୁ ହିଁ ଷ୍ଟାର୍ଟ କରିବେ। ଓକେ, ଆପଣମାନେ ବର୍ତ୍ତମାନ ଏଇ ଯେଉଁ ପୋଷ୍ଟଟି, ଏଟା ସ୍ପୋର୍ଟସ ପର୍ସନ ଓନ୍ଲି। ସେ ସ୍ପୋର୍ଟସ ପର୍ସନ ଯଦି ଆପଣ ହେଇଥାନ୍ତି, ତେବେ ବୟସ ବି ଆପଣଙ୍କର ସେଇ 21ରୁ 23 ଭିତରେ ଯଦି ହେଇଥିବ, ତାହେଲେ ଆପଣ ଆବେଦନ କରିବେ, ନଚେତ ଅନ୍ୟମାନଙ୍କ ପାଇଁ ନୁହଁ। ମୁଁ ଡିଟେଲ୍ସରେ କହିଦେବି, ଯଦି ଆପଣ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ।